ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ଅଛି ଠିକ୍ଠାକ୍। ତ ସମସ୍ତଙ୍କର ସରିବଣି ସବୁ ଖାଇବା ପିଇବା। ତ ସମର ସିଜିନରେ ତ ଏବେ ତ ଆରମ୍ଭ ହେଇଗଲାଣି, ସମସ୍ତେ ପ୍ରାୟତଃ ପଖାଳକୁ ଭଲ ପାଉଥିବେ। ତ ଆଜି କ'ଣ, ଆଜି ବି କିଛି ବିଶେଷ ସ୍ପେଶିଆଲ୍ ନାହିଁ। ତ ଆଜି ହେଉଛି ସିମ୍ପଲ୍ ଲଞ୍ଚ। ଲଞ୍ଚ ହେଉଛି ଆମର ଛତୁର ତରକାରୀ ଆଉ ଶାଗ ଭଜା ଆଉ ଭାତ। ଆଉ ବନେଇବି ସେଇଟା ଛତୁର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବାକି ରହିଲା ଇଭିନିଂ ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ଆଜି ଚଟାପଟ ଗୁପଚୁପ୍ ସେୟାର କରିବି, ହୋମମେଡ଼୍ ଗୁପଚୁପ୍, ତା ସହ ଖଟା ମିଠା ପାଣି, ଖଟା ପାଣି, ତାପରେ ଆଳୁ ଚଟଣି। ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି କ'ଣ ନାହିଁ, ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ତ ଟୋଟାଲ୍ ହିଁ ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ ମୂଲ୍ୟବାନ ସମୟ କାଢ଼ିକିନା ମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ତାକି ମୋତେ ବି ମୋଟିଭେଟ୍ ମିଳିବ, ମୋତେ ବି ବହୁତ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ସେଇଟା ହିଁ ମୋ ପାଇଁ ବଡ଼ କଥା, ସବସ୍କ୍ରାଇବ୍ କରିବାଟା ବଡ଼ କଥା ନୁହଁ। ବାସ୍ ଦେଖନ୍ତୁ ଭିଡ଼ିଓକୁ, ଯଦି ବା ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ହେଇକିନା ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଆଜିର।
ତ ମୁଁ ଏଇଠି ଛତୁ କରିବା ପାଇଁ ମୁଁ ପ୍ରଥମେ ଛତୁ କାଟିକି ଭଲ ଭାବରେ ଧୋଇକିନା ରଖିଦେଇଛି। ତାକୁ ଟିକେ ହଳଦୀ ପାଣିରେ ଧୋଇ ଦେଇଛି। ତ ତାପରେ ଏଇଠି ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଅଦା ରସୁଣକୁ ନେଇଛି, ଆଉ ଗୋଟେ ଆଳୁକୁ କାଟିକି ଭଲସେ ଧୋଇକି ରଖିଛି। ଆଉ କଡ଼େଇ ଗରମ ହେଇଗଲାଣି। ତ ତାପରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି, ସେ ଆଳୁକୁ ପ୍ରଥମେ ଟିକେ ଭାଜି ଦେଉଛି। ଟିକେ ଲୁଣ ପକାଇକି ଭାଜି ଦେଉଛି, ତାକି ଜଲ୍ଦି ସେ ଟିକେ ସିଝିଯିବ, ବେଶୀ ଟାଇମ୍ ଲାଗିବନି। ତ ଭାଜି ହେଇଗଲାଣି। ତ ମୁଁ ଯେଉଁ ପିଆଜ ଆଉ ଟମାଟୋକୁ ରଖିଥିଲି, ସେଇଟାକୁ ମୁଁ ବାସ୍ ଚପରରେ, ଏଇଟା ମୁଁ ଅନଲାଇନ୍ରୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମୋର 498 ଟଙ୍କା ନେଇଥିଲା। ତ ଏଇଟା ହିଁ ବହୁତ ହିଁ ବଢ଼ିଆ ଚପ୍ କରିବା ପାଇଁ ହୁଏ। ମୁଁ ଏଥିରେ ସାଲାଡ଼ ବନାଏ, ଅଣ୍ଡା ପାଇଁ ଆମଲେଟ୍ କରିବା ପାଇଁ ବନାଏ, ଏଥିରେ ସବୁଥିରେ ପାଇଁ ବନାଏ। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ଏଥିରେ ପିଆଜ ଆଉ ଟମାଟୋକୁ ମୁଁ ଏମିତି ଚପ୍ କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଚପ୍ ହେଇଛି। ଆପଣମାନେ ଯେତିକି ସାଇଜ୍ର ଚପ୍ କରିବା ପାଇଁ ଚାହୁଁଥିବେ, ଆରାମସେ ହେଇପାରିବ। ମୁଁ ପୁରା ଛୋଟ ଛୋଟ ସାଇଜ୍ର ଚପ୍ କରିନେଇଛି। ତ ତାପରେ ଆଳୁଟା ଭାଜି ହେଇଗଲାଣି, ମୁଁ ଆଳୁଟାକୁ କାଢ଼ି ଦେଉଛି। ଆଳୁଟାକୁ କାଢ଼ିଲା ପରେ ମୁଁ ଯେଉଁ ଛତୁକୁ ନା ଭଲସେ କାଟିକି ଧୋଇ ରଖିଥିଲି, ଆଉ ଟିକେ ଭଲସେ ଚିପୁଡ଼ିକିନା ତାକୁ ଟିକେ ଭାଜି ଦେଉଛି। ଛତୁଟା ଭଲସେ ଭାଜି ହେଇଗଲାଣି। ତ ତାପରେ ନେକ୍ସଟ ମୁଁ ଯେଉଁ ଟମାଟୋକୁ ରଖିଥିଲି, ସେ ଟମାଟୋକୁ ଭଲସେ ତାକୁ ସେମ୍ ପ୍ରୋସେସ୍ରେ ମୁଁ ତାକୁ ଚପ୍ କରିନେଉଛି। ଆଉ ଅଦା ରସୁଣକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାକୁ ପେଷ୍ଟ ବନେଇଦେବି ତା'ର ଗୋଟେ। ତ ତାପରେ ମୋର ଚପର ରେଡ଼ି। ଦେଖିପାରୁଥିବେ, ଆପଣମାନେ ନିଶ୍ଚିନ୍ତ ଏଇ ଚପର କିଣନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ତ ମୁଁ କଡ଼େଇ ସବୁ ଛତୁକୁ କାଢ଼ିଦେଲା ପରେ କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଲା ପରେ ମୁଁ ଗୋଟା ମସଲା, ଯେମିତିକି ଗୋଟେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଗୋଟାଏ ଦେଇଦେଉଛି। ଟିକେ ଗୋଟା ଗରମ ମସଲାଟା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ପିଆଜକୁ ଚପ୍ କରିକି ରଖିଥିଲି, ସେ ପିଆଜକୁ ଦେଇଦେଉଛି। ପିଆଜକୁ ଦେଲା ପରେ ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ତ ତାପରେ ଆମେ ଯେଉଁ ନେକ୍ସଟ ରଖିଥିଲେ ଅଦା ରସୁଣର ପେଷ୍ଟ, ସେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇଦେଲା ପରେ ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତାପରେ ମୁଁ ଟମାଟୋ ବି ଆଡ଼୍ କରିଦେଇକି ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି ତାକୁ। ତ ଏଥିରେ ମୁଁ ବର୍ତ୍ତମାନ ଶୁଖା ମସଲା, ଯେମିତିକି ଲଙ୍କାଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ହଳଦୀ ପାଉଡ଼ର ଦେଇଦେଇଛି, ଗୋଟେ ଚାମଚ ଦେଇଛି। ଗୋଟେ ଚାମଚ ନୁହଁ ତ ଗୋଟେ ଚାମଚରୁ ବି କମ୍ ଦେଇଛି, କାରଣ ଏଇଟା ହୋମମେଡ଼୍ ହଳଦୀ ପାଉଡ଼ରଟା, ତ ଟିକେ ବେଶୀ କଲର୍ ହେଇଯାଉଛି। ତ ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ଦେଇଛି। ତ ମୁଁ ଏଥିରେ ଡାଲମା ପାଇଁ ଗୋଟେ ମସଲା ବନେଇଥିଲି, ଆଉ ସେ ଡାଲମା ମସଲାଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି। ତ ସେ ଡାଲମା ମସଲାରୁ ମୁଁ ହାଫ୍ ଚାମଚ ଟିକେ ବାସ୍ ଟିକେ ସ୍ମେଲ୍ ହେବା ପାଇଁ ମୁଁ ଦେଇଦେଇଛି ଏଥିରେ।
ତାପରେ ମସଲାକୁ ଭଲ ଭାବରେ ମିକ୍ସ, ତାକୁ ଟିକେ କଷି ଦେଉଛି। କଷିଦେଲା ପରେ ଆମେ ଯେଉଁ ରଖିଥିଲେ ଯେଉଁ ଭାଜିକି ଛତୁ ଆଉ ଆଳୁକୁ, ତାକୁ ଦେଇଦେବା ଆଉ ଟିକେ କଷିଦେବା। ତା'ର ଟିକେ ମାନେ ତା'ର ଟିକେ ଗୋଟେ ବାସ୍ନା, ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ କଷିଦେବା। ମୁଁ 5 ମିନିଟ୍ ପାଇଁ କଷି ଦେଇଥିଲି। କଷିଦେଲା ପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେଉଛି। ପାଣି ଦେଇ ଦେଇକି ତାକୁ ଟିକେ ଘୋଡ଼େଇବା ପାଇଁ ଛାଡ଼ି ଦେଇଛି, ତାକୁ ଟିକେ ଫୁଟିବା ପାଇଁ। ତ ବର୍ତ୍ତମାନ ମୋର ଛତୁର ତରକାରୀ ରେଡ଼ି। ତ ବର୍ତ୍ତମାନ ମୁଁ ଏଥିରେ ଗରମ ମସଲା ଦେଇଦେଉଛି ଗୋଟେ ଚାମଚ। ତ ଗରମ ମସଲା ଦେଲା ପରେ ମୁଁ ଫାଷ୍ଟ ଗ୍ୟାସ୍ ଅଫ୍ କରିଦେଇ ଗରମ ମସଲା ଦେଇଦେଉଛି। ତ ତରକାରୀ ମୋର ରେଡ଼ି ହେଇଗଲାଣି। ତାପରେ ମୁଁ ଶାଗ ଭଜା, ମୁଁ ଏବେ ସବୁବେଳେ ମୁଁ ଶାଗ ଭଜା ହିଁ ଖାଇବାରେ ନେଉଛି, କ'ଣ ପାଇଁ ନା ଶାଗ ହିଁ ବହୁତ ହିଁ ବଢ଼ିଆ। ତ ଶାଗ ଭାଜିବା ପାଇଁ ମୁଁ ସେ କିଛି ବି ନାହିଁ, ବେଶୀ ଭେରି ସିମ୍ପଲ୍। ମୁଁ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଉଛି ଆଉ ତେଲ ଦେଇକିନା ସେଥିରେ ସୋରିଷ ପକାଇ ଦେଉଛି ଆଉ କଞ୍ଚା ଲଙ୍କା ଦେଇକି ଡାଇରେକ୍ଟ ଶାଗ ପକାଇକିନା ଲୁଣ ପକାଇକିନା ଭାଜି ଦେଉଛି। ମୋର ଏମିତି ହିଁ ଶାଗ ଭଜା। ଆଉ ମୁଁ ଶାଗ ମାନେ ଯେତେବେଳେ ଖଡ଼ା ହୁଏ ନା, ତ ସେଇଟା ମୁଁ ପ୍ରୋସେସ୍ରେ, ଭଲ ପ୍ରୋସେସ୍ରେ, ଆଉ ଗୋଟେ ପ୍ରୋସେସ୍ରେ ବନାଏ। ତ ଏପଟେ ଭାତ ବସିଛି। ତ ମୋର ବର୍ତ୍ତମାନ ସବୁ ରେଡ଼ି। ତ ମୁଁ ଖାଇକି ଆପଣମାନଙ୍କ ସାଙ୍ଗେ ବନେଇବା ଟାଇପ୍ର ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ଅଛି ଠିକ୍ଠାକ୍। ତ ଇଭିନିଂରେ ଯେଉଁ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଥିଲି, ସେଇଟା ଆକ୍ଚୁଆଲି କ୍ୟାନସେଲ୍ ହେଇଗଲା, ବନେଇ ପାରିଲିନି। କ'ଣ ପାଇଁ ନା ତାଙ୍କ ସାଙ୍ଗଙ୍କର କ'ଣ ତାଙ୍କ ପୁଅର ଆଜି ବର୍ଥଡ଼େ, ତ ସେ ମନ୍ଦିରରେ କ'ଣ ସାଇ ମନ୍ଦିରରେ ଭୋଗ ବସଉଛନ୍ତି, ତ ଡାକିଛନ୍ତି ସେଥିପାଇଁ। ତ ସେଥିପାଇଁ ଆଉ ଡିନର୍ ଆଉ ଇଭିନିଂ ଯେଉଁଟା ବି ବନେଇବି ବୋଲି ଭାବିଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ କ୍ୟାନସେଲ୍ କରିଦେଲି। ଆଉ କେବେ ବନେଇଦେବି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି, ମନ୍ଦିର ବୁଲିବା, ସାଇ ମନ୍ଦିର। ତ ଚାଲନ୍ତୁ।
ତ ବର୍ତ୍ତମାନ ଯାଉଛୁ ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବୁ। ଏଠି କେବଳ ସାଇବାବାଙ୍କର ମନ୍ଦିର ଆଉ ମହାବୀରଙ୍କର ମନ୍ଦିର ଅଛି। ତ ଠାକୁରଙ୍କୁ ମୁଁ କେବେ ଆସିନଥିଲି ମନ୍ଦିରକୁ, ତ ଫାର୍ଷ୍ଟ ଟାଇମ୍ ଆସିଲି। ତ ଠାକୁରଙ୍କୁ ମୁଁ ପ୍ରଥମେ ଦର୍ଶନ କରିଦେଉଛି, ତାପରେ ଆମର ଖାଇବା ହେବ। ଖାଇବାରେ ହିଁ ହେଇଥିଲା ଆମର ଜିରା ରାଇସ୍ ହେଇଥିଲା, ପୁରୀ ହେଇଥିଲା, ଆଉ ଖଟା ହେଇଥିଲା, ଆଉ ଗୋଟେ ପନିର କୋବି ହଙ୍ଗା ପଡ଼ି ଗୋଟେ ମିକ୍ସ ଛଙ୍କା ତରକାରୀ ହେଇଥିଲା, ଆଉ ଛେନା ତରକାରୀ ହେଇଥିଲା, ଆଉ ପାଏସ, ଆଉ ରସଗୋଲା ହେଇଥିଲା, ରସଗୋଲା ହେଇଥିଲା ମିଠା। ତ ଚାଲନ୍ତୁ ଖାଇ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଖାଇବା, ତାପରେ ଏନ୍ଜୟ କରିବା।
No, I'll be there. No, I'll never forget that day. No, no, never forget that day. No, no.
ତାପରେ ମୁଁ ଯାଇଥିଲି ତାଙ୍କ ପୁଅଙ୍କର ବର୍ଥଡ଼େକୁ, କିନ୍ତୁ ସେଇଠି ତାଙ୍କର ଜଣେ ଷ୍ଟାଫ୍ ଥିଲେ, ସେ ମୋତେ ଏମିତି ଚକୋଲେଟ୍ଟା ଗିଫ୍ଟ କଲେ। ତ ମୁଁ ଯାଇଥିଲି ଗିଫ୍ଟ ଦେବା ପାଇଁ, କିନ୍ତୁ ମୋତେ ହିଁ ଗିଫ୍ଟ ମିଳିଗଲା। ତ ଭଲ, ମୋତେ ଚକୋଲେଟ୍ ଏମିତିରେ ଭଲ ଲାଗେନି, ତ ସେଥିପାଇଁ ମୁଁ ଆମ ଅଛନ୍ତି ତାଙ୍କ ଷ୍ଟାଫ୍ ଆମ ପଛପଟେ ଅଛନ୍ତି, ତ ମୁଁ ସେଇ ତାଙ୍କ ଘରକୁ ଆସିଛି ହେରି, ମୁଁ ତାଙ୍କୁ ଦେଇ ଦେଇକିନା ଯାଉଛି ହେରି। ଏଠି ସବୁ ପ୍ରକାର ଚକୋଲେଟ୍, ଡେରି ମିଲ୍କ, ତାପରେ ଫାଇଭ୍ ଷ୍ଟାର୍ ଆଉ କ'ଣ ସବୁ ଏମିତି ଥିଲା। ମୁଁ ତ ଚକୋଲେଟ୍ ମୋତେ ଭଲ ଲାଗେନି, ପସନ୍ଦ ଲାଗେନି, ସେଥିପାଇଁ ମୁଁ ତାଙ୍କୁ ଦେଇ ଦେଇକିନା ପଳାଉଛି। ଆଉ ଚକୋଲେଟ୍ ସବୁ କାହାକୁ କାହାକୁ ପସନ୍ଦ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଲାଷ୍ଟକୁ ମୁଁ ଫଟୋ ଦେଇଦେଇଛି। ଆଉ କେମିତି ଲାଗିଲା କ'ଣ ନାହିଁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।